ଇଡି ଖୋଲୁଛି ଖଗେଶ୍ୱରର ପେଡ଼ି। ଖଗେଶ୍ୱର ପାତ୍ରଙ୍କ ପାଞ୍ଚଟି ଆକାଉଣ୍ଟରୁ ମିଳିଛି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ। ଅର୍ଚ୍ଚନାର ଗିରଫ ପରେ ପାଖାପାଖି 50ଟି ଲୋକେସନରେ ରହୁଥିଲେ ଜଗବନ୍ଧୁ ଏବଂ ଖଗେଶ୍ୱର। ଜଗବନ୍ଧୁ ଓ ଖଗେଶ୍ୱର ରହିଥିବା ମୋବାଇଲ ଲୋକେସନରୁ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 12ଟି ଆକାଉଣ୍ଟରୁ ସୁରାକ ପାଇଛି ଇଡି। ସନ୍ତୋଷଜନକ ଉତ୍ତର ନ ପାଇବାରୁ ଖଗେଶ୍ୱରକୁ ଗିରଫ କରିଛି ଇଡି। କାରବାର ହୋଇଥିବା ନଗଦ ଟଙ୍କା ବାବଦରେ ଜାଣିବାକୁ ରିମାଣ୍ଡରେ ଆଣିବ ଇଡି। ତଥ୍ୟର ତର୍ଜମା ଚାଲିଛି। ଆଗକୁ କୋଟି କୋଟି ଟଙ୍କା ନେଣ ଦେଣର ତଥ୍ୟ ପଦାକୁ ଆସିବ ବୋଲି ଇଡି ସନ୍ଦେହ କରୁଛି। ଗାୟବ ହୋଇଥିବା ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କ ଧଳା ରଙ୍ଗର ଦାମୀ ଗାଡ଼ିକୁ ଖୋଜୁଛି ଇଡି। ଅନ୍ୟପଟେ ଇଡି ଅଫିସରେ ପହଞ୍ଚିଛନ୍ତି ଦୁଇ ଜଣିଆ ଡାକ୍ତରୀ ଟିମ୍। ଖଗେଶ୍ୱରର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାକୁ କୋର୍ଟ ଚାଲାଣ କରାଯିବ। ଖଗେଶ୍ୱରକୁ 14 ଦିନିଆ ରିମାଣ୍ଡରେ ନେଇପାରେ ଇଡି। ଖଗେଶ୍ୱର ଗିରଫ ପରେ ତା ଲିଙ୍କରେ ଥିବା ଅନ୍ୟ ଲୋକଙ୍କୁ ଇଡି ନୋଟିସ୍ କରିପାରେ। ଖଗେଶ୍ୱରଙ୍କ ଆକାଉଣ୍ଟ ଡିଟେଲ୍ସ ଯାଞ୍ଚ କରାଯାଉଛି। ସେପଟେ ଅର୍ଚ୍ଚନା ନାଗ ଓ ଜଗବନ୍ଧୁଙ୍କ ସହିତ ଟ୍ରାଞ୍ଜାକ୍ସନର ଅନେକ ତଥ୍ୟ ମିଳିଛି। 2017ରୁ ଟଙ୍କା କାରବାରର ତଥ୍ୟ ପାଇଛି ଇଡି। ଅର୍ଚ୍ଚନାଙ୍କ ଗୁମର ଇଡି ଖୋଜୁଛି। ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନ। ସହଯୋଗୀ ଖଗେଶ୍ୱର ପାତ୍ରକୁ ବାଲିପାଟଣା ଘରୁ ଉଠାଇ ଆଣି ଇଡି କାର୍ଯ୍ୟାଳୟରେ ପଚରାଉଚରା କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ସ୍ନିଗ୍ଧ, ଇଡି ବର୍ତ୍ତମାନ ଖଗେଶ୍ୱର ବାବଦରେ ଖୋଳତାଡ଼ ଜାରି ରଖିଛି ଏବଂ ଆଗକୁ ଆହୁରି ତାଙ୍କୁ ପଚରାଉଚରା କରାଯିବ ରିମାଣ୍ଡରେ ଆଣି ଏବଂ ବର୍ତ୍ତମାନ ପାଞ୍ଚଟି ଆକାଉଣ୍ଟରୁ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିବା ଜଣାପଡ଼ିଛି। ସ୍ନିଗ୍ଧ।
ହଁ, ଦେଖନ୍ତୁ ସୁନିତା, ଏବେ ବି ଦେଖନ୍ତୁ ଯେଉଁ ଇଡି ଅଫିସରେ ଏବେ ଖଗେଶ୍ୱର ପାତ୍ରଙ୍କୁ ପଚରାଉଚରା କରାଯାଉଛି, ଆଉ କିଛି ସମୟ ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଯେଉଁଭଳି ଆପଣ ଦେଖନ୍ତୁ, ଇଡି ପକ୍ଷରୁ ଯାହା ସୂଚନା ଆସିଛି କି ପାଞ୍ଚଟି ଆକାଉଣ୍ଟରୁ ଯେଉଁଭଳି ଭାବରେ ତଦନ୍ତ ସମୟରେ, ଖୋଲତାଡ଼ ସମୟରେ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟ୍ରାଞ୍ଜାକ୍ସନ ମଧ୍ୟ ମିଳିଛି। ଅର୍ଚ୍ଚନାଙ୍କର ଗିରଫଦାରୀ ପରେ ଏମାନେ ଯେଉଁ ଜଗବନ୍ଧୁ ଚାନ୍ଦ ଏବଂ ଖଗେଶ୍ୱର ପାତ୍ର ପୁରା ଯେଉଁଭଳି ଭାବରେ 50ଟି ଲୋକେସନରେ ସେମାନେ ଲୁଚିଥିବା କଥା ଯାହା ତାଙ୍କ ମୋବାଇଲ ଯେଉଁ ରହିଛି, ତାଙ୍କର ମୋବାଇଲ ଲୋକେସନରୁ ମଧ୍ୟ ଇଡି ଜାଣିବାକୁ ପାଇଛି। ଏବେ ବର୍ତ୍ତମାନ ସୁଦ୍ଧା ଯେ ଖଗେଶ୍ୱର ଏବଂ ବିଭିନ୍ନ ଯେଉଁ ଛଅଟି ଜାଗାରେ ଖୋଲତାଡ଼ କରାଯାଇଥିଲା, ଏବେ ବି ସୁଦ୍ଧା 12ଟି ଆକାଉଣ୍ଟ ଇଡି ଜବତ କରିସାରିଛି। ତେବେ ସନ୍ତୋଷଜନକ ଉତ୍ତର ଦେଇନଥିବାରୁ ଖଗେଶ୍ୱର ପାତ୍ରକୁ ଗିରଫ କରାଯାଇଛି। ତେବେ ଯେଉଁ ନଗଦ ଟଙ୍କା କାରବାର ହୋଇଥିଲା, ଯେଉଁ ନଗଦ ଟଙ୍କା କାରବାର ବିଷୟରେ ଜାଣିବା ପାଇଁ ଇଡି ମଧ୍ୟ ଯାହା କୁହାଯାଉଛି ଖଗେଶ୍ୱର ପାତ୍ରଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିପାରେ, କାହିଁକିନା ସେ କେତେ ଟଙ୍କା ନଗଦ ଟଙ୍କା ନେଣଦେଣ କରିଛନ୍ତି, ତାଙ୍କ ଅର୍ଥ କାରବାରକୁ ନେଇକି ମଧ୍ୟ ଏବେ ବି ସୁଦ୍ଧା ତାଙ୍କୁ ପଚରାଉଚରା କରାଯାଉଛି। ଏବଂ ତାଙ୍କର ଡାକ୍ତରୀ ଦୁଇ ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ଇଡି ଅଫିସରେ ପହଞ୍ଚିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଯେତେବେଳେ ସ୍ୱାସ୍ଥ୍ୟ ପରୀକ୍ଷା ସରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ନିଶ୍ଚିତ ଭାବରେ ଛଅଟି ଜାଗାରେ ପୁରା ଦେଖନ୍ତୁ, ଗତକାଲି ଇଡି ପକ୍ଷରୁ ପୁରା ଖୋଲତାଡ଼ କରାଯାଇଥିଲା, ମାରାଥନ ରେଡ୍ କରାଯାଇଥିଲା। ସେଇ ରେଡ୍ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କଥା କୁହନ୍ତୁ, ମନି ଟ୍ରାଞ୍ଜାକ୍ସନ କଥା କୁହନ୍ତୁ, ଯେଉଁ ଟ୍ରାଞ୍ଜାକ୍ସନର ତଥ୍ୟ ଇଡି ହାତରେ ଲାଗିଥିଲା ଏବଂ ଅର୍ଚ୍ଚନା ନାଗ ଏବଂ ଯେଉଁ ରହିଛନ୍ତି ତାଙ୍କର ଖଗେଶ୍ୱର ପାତ୍ର ମୁଖ୍ୟ ସହଯୋଗୀ, ଏଇ ଦୁଇ ଜଣଙ୍କ ଭିତରେ 2017ରୁ 2022 ମଧ୍ୟରେ ଅନେକ ଟ୍ରାଞ୍ଜାକ୍ସନ ହୋଇଥିଲା, ମନି ଟ୍ରାଞ୍ଜାକ୍ସନ ହୋଇଥିଲା, ଯେଉଁ ତଥ୍ୟକୁ ଆଧାର କରିକି ଖଗେଶ୍ୱରକୁ ଗିରଫ କରାଯାଇଛି। ତେବେ ଖଗେଶ୍ୱର ଲିଙ୍କରେ ଆଉ ଅନ୍ୟ ଯେଉଁ ଲୋକମାନେ ରହିଛନ୍ତି, ଆଉ ଅନ୍ୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ନୋଟିସ୍ ହେଇପାରେ ଇଡି ପକ୍ଷରୁ ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ, କାହିଁକି ନା ଯେ ସେ ଖଗେଶ୍ୱର ପାତ୍ରଙ୍କୁ କେତେ ଟଙ୍କା କିଏ ଦେଇଛି ଏବଂ କେଉଁ ଆକାରରେ ଦିଆଯାଇଛି ଏବଂ ତାଙ୍କର ଯେଉଁ 5 ବର୍ଷ ଭିତରେ ଖଗେଶ୍ୱର, ଅର୍ଚ୍ଚନା ଏବଂ ଜଗବନ୍ଧୁ ଯେଉଁଭଳି ଭାବରେ ଅନେକ କୋଟି କୋଟି ଟଙ୍କା ରୋଜଗାର କରିଥିଲେ, ତାଙ୍କ ଆୟର ଉତ୍ସ କ'ଣ ଥିଲା, ସେସବୁ ଦିଗକୁ ନେଇକି ପରବର୍ତ୍ତୀ ସମୟରେ ଯେତେବେଳେ ଖଗେଶ୍ୱରକୁ ରିମାଣ୍ଡରେ ଆଣିବ ଇଡି, ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ। ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା ଯେ ଯେଉଁ ଖଗେଶ୍ୱର ପାତ୍ରଙ୍କୁ ତ କୋର୍ଟ ଚାଲାଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ଇଡି ପକ୍ଷରୁ ତଦନ୍ତର ଦିଗ କ'ଣ ରହୁଛି, ତଦନ୍ତର ଆଗକୁ କ'ଣ ପଦକ୍ଷେପ ରହୁଛି,
ଆପଣ କହୁଛନ୍ତି ଇଡିର ତଦନ୍ତର ଦିଗ ଆଗକୁ କ'ଣ ରହୁଛି ତାପରେ ନଜର ରହିବ ଏବଂ ଖଗେଶ୍ୱରକୁ ପଚରାଉଚରା କରାଯାଉଛି ଏବଂ ତାକୁ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାକୁ କୋର୍ଟ ଚାଲାଣ କରାଯିବ ଏବଂ ଆଗକୁ ତାକୁ ରିମାଣ୍ଡରେ ନେଇ ଇଡି ମଧ୍ୟ ପୁଣି ପଚରାଉଚରା କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ।